ଆସୁଛନ୍ତି ଅଗ୍ରପୂଜ୍ୟ। ବିଘ୍ନ ବିନାଶକଙ୍କ ଆଗମନ ଅପେକ୍ଷାରେ ଭକ୍ତ। ସଜେଇ ହେଲାଣି ମଣ୍ଡପ, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଯାଜପୁର ଜିଲ୍ଲାରେ ଜୋରସୋରରେ ଚାଲିଛି ଗଜାନନଙ୍କ ମୂର୍ତ୍ତି ନିର୍ମାଣ। ଛୋଟ ମୂର୍ତ୍ତି ପ୍ରସ୍ତୁତି ସରିଥିବା ବେଳେ ବରାଦ ଅନୁସାରେ ବଡ଼ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। 2 ବର୍ଷ ପରେ ଏଥର ବିନା କଟକଣାରେ ହେଉଛି ପୂଜା। ଚଳିତ ବର୍ଷ ମୂର୍ତ୍ତି ଉଚ୍ଚତା କଟକଣା ମଧ୍ୟ ନାହିଁ। ଏଣୁ ଭଲ ବ୍ୟବସାୟ ଆଶା ରଖିଛନ୍ତି କାରିଗର।
ଭଲ ମୂର୍ତ୍ତି କାମ ଚାଲିଛି। ଆଉ 2 ବର୍ଷ ହେଲା ତ କରୋନା ପାଇଁ ବନ୍ଦ ଥିଲା। ପିଲା ବି ଯେଉଁ ମିସ୍ତ୍ରୀ ଏତେ ବାହାରି ବାହାରି ଯାଇଥିଲେ। ଏବେ ବର୍ତ୍ତମାନ ଗୋଟେ ହେଇ କାମ କରୁଛୁ, ଆଉ 7-8 ଜଣ ରହି କାମ କରୁଛୁ। କରୋନା ପାଇଁ ଏଇ ଗଣେଶ ପୂଜା ଫାଷ୍ଟ ଏଥର ଆରମ୍ଭ ହେଇଗଲା, ତାପରେ ବିଶ୍ୱକର୍ମା, ତାପରେ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ସବୁ ପଡ଼ିଯିବ। ତାପରେ ଯେତେ ମେଢ଼ ଆସୁଛି, କାମ ସେମିତି ଭଲ ଚାଲିଛି।
4-5 ଜଣ କାମ କରୁଛୁ। ମେଢ଼ ବି ଏଥରକ ଯେଉଁ 2 ବର୍ଷ ହେଲାଣି ବନ୍ଦ ଥିଲା, ସେ ଏ ବର୍ଷ ବି ମେଢ଼ ସବୁ କମିଟି ବାଲା ଦେଇଛନ୍ତି। ସରକାର ଅନୁମତି ଦେବାରୁ ଆମେ ବହୁତ ବଡ଼ ବଡ଼ ମୂର୍ତ୍ତିର ଅର୍ଡ଼ର ପାଇଛୁ। 2 ବର୍ଷ ହେଲାଣି ତ ଛୋଟ ମୂର୍ତ୍ତିର ଚାହିଦା ବି ନାହିଁ। ତାପରେ ବି ଏଇ ବର୍ଷ ଲାଗି ଅର୍ଡ଼ର ଆସିଛି ବଡ଼ ମୂର୍ତ୍ତି।
ଗତ 3 ମାସ ଆଗରୁ ମୂର୍ତ୍ତି ନିର୍ମାଣ ଆରମ୍ଭ କରିଥିଲେ କାରିଗର। କଲିକତାରୁ ଅନେକ ଶିଳ୍ପୀ ଆସି ଯାଜପୁରରେ ମୂର୍ତ୍ତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ସାଙ୍ଗରେ ଆଣିଥିବା ଗଙ୍ଗା ନଦୀର ମାଟିରେ ଶେଷ ପର୍ଯ୍ୟାୟରେ କାର୍ଯ୍ୟ କରାଯାଉଛି। ମୂର୍ତ୍ତିଗୁଡ଼ିକ 1 ଫୁଟରୁ 10 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ରହିଥିବା ବେଳେ ଏ ଦାମ ଗ୍ରାହକଙ୍କୁ ସୁହାଇଲା ପରି ରହିଛି।
ସମସ୍ତେ ମିଳିମିଶି ଏଥର ଆମେ ଆମ ପୂଜାଟିକୁ ମନ ଭରି ଉପଭୋଗ କରିବୁ ଓ ସମସ୍ତେ ମଧ୍ୟ ପୂଜା କେମିତି ଶାନ୍ତି ଶୃଙ୍ଖଳା ହେବ ଓ ମାନେ ଅତି ଆନନ୍ଦର ସହ ପାଳନ କରି ସମସ୍ତେ ଲାଗିପଡ଼ିଛନ୍ତି। ଗଲା 2 ବର୍ଷ ଛୋଟ ଛୋଟ ଠାକୁର ହେଇଥିଲା, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଛୋଟ ଠାକୁର ହେଇଥିଲା। ଏବେ ଠାକୁର ବି ମଧ୍ୟ ବଡ଼ କରାହେଇଛି। ଆପାତତଃ ଭଲ ପୂଜା ପ୍ରସ୍ତୁତି ଠିକ୍ ଚାଲିଛି ଆମର।
2 ବର୍ଷ ପରେ ଭକ୍ତଙ୍କ ଗହଣରେ ପୂଜା କରାଯିବ। ଏଣୁ ଯାଜପୁରରେ ଅଧିକ ଗହଳି ହେବାର ଆଶଙ୍କା କରାଯାଉଛି। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରିଛି ଜିଲ୍ଲା ପ୍ରଶାସନ। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।